ମନିକୁ ବେଶୀ ଫୋକସ୍ କରନ୍ତି ନା ଆଜ୍ ଏ ହ୍ୟୁମାନ୍କୁ ବେଶୀ ଫୋକସ୍ କରନ୍ତି ବର୍ତ୍ତମାନ ଜେନେରେସନରେ? ତ ମୁଁ ତାଙ୍କୁ କହିଥିଲି, ଆମେ ବେଶୀ ପ୍ରିଫର୍ କରିବା ମନିକୁ। ଏମିତି ଝିଅ ଅଛନ୍ତି ଯେଉଁଟାକି ତାଙ୍କୁ ଦରକାର କି ଆମେ ଆଗକୁ ଯିବୁ, ତ ସେମାନେ ମେ ବି ସେଇ ଥ୍ରୁଟା ଭାବୁଛନ୍ତି ଆମେ ଏଇଟା କଲେ ଆମେ ଆଗକୁ ଯିବୁ, ବଟ୍ that is ରଙ୍ଗ। ତମର ଯଦି ଟ୍ୟାଲେଣ୍ଟ ଅଛି, ଦେନ୍ ତମେ ଆଗକୁ ଯାଅ। ଏମିତି ସାକ୍ରିଫାଇସ୍ କରିକି ନିଜକୁ ଆଗକୁ ଦିନ ଗଲେ କିଛି ଲାଭ ନାହିଁ। ମଡ଼ଲିଂ ଲାଇନରେ ଯେମିତି ମୁଁ କହିଲି, ଫାର୍ଷ୍ଟ ଆପଣ ଖାଇବା ପିଇବା ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ। ତାପରେ ଆପଣ ଡ୍ରେସିଂ ଷ୍ଟାଇଲକୁ ଚେଞ୍ଜ କରିବାକୁ ପଡ଼ିବ। ଯେମିତିକି ମଡ଼ଲିଂରେ କେମିତି ପିନ୍ଧୁଛନ୍ତି ଝିଅମାନେ, ତାକୁ ଟିକେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଭିତରୁ ଆପଣ ପ୍ୟାସନ୍ ଅଛି କରିବା ପାଇଁ, କିଛି ଗୋଟେ ଇଣ୍ଟରେଷ୍ଟ ଅଛି କରିବା ପାଇଁ, ଦେନ୍ ଅଟୋମେଟିକଲି ଆପଣଙ୍କର ହେଇଯିବ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚିତା। ମୋ ପାଖରେ ଆଜି ଏମିତି ଜଣେ ଗେଷ୍ଟ ଅଛନ୍ତି ଯାହାକୁ ଆପଣ, ମୁଁ ତ ଗେଷ୍ଟ ତ କହିବି, କିନ୍ତୁ ତା ସହିତ ସେ ଆମର ଓଡ଼ିଶାର ଗୋଟେ ଫେସ୍ ହେଇସାରିଛନ୍ତି। ତ ସେ ବହୁତ ସାରା ଆମକୁ ଫ୍ୟାସନ୍ ଶୋରେ ତାଙ୍କୁ ଆପଣ ଦେଖିଛନ୍ତି, ଆଉ ଇଭେନ୍ ସେ ରଜ କୁଇନ୍ରେ ମଧ୍ୟ ସିଜନ୍ 4ରେ ସେ ରନର୍ସ ଅପ୍ ହେଇଛନ୍ତି। ସେ ଗୋଟେ ଶୋ ନୁହେଁ, ବହୁତ ସାରା ଶୋ କରିଛନ୍ତି। ଖାଲି ଶୋ କରିନାହାନ୍ତି, ସେ ଟ୍ରଫି ମଧ୍ୟ ପାଇଛନ୍ତି, ୱିନର୍ ମଧ୍ୟ ହେଇଛନ୍ତି। ଚାଲନ୍ତୁ ତାକୁ ଆମ ପ୍ରୋଗ୍ରାମକୁ welcome କରିବା। ସେ ହେଉଛନ୍ତି ଶୁଭଲକ୍ଷ୍ମୀ। ହ୍ୟାଲୋ ଶୁଭଲକ୍ଷ୍ମୀ, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ଏତେ ସାରା ଯୋଉ ମୁଁ ଆଜି କାମ କଥା ତ ପରେ ଡିସ୍କସନ୍ କରିବା। ଏବେ ମୁଁ ଫାର୍ଷ୍ଟ ଜାଣିବାକୁ ଚାହିଁବି ପର୍ସନାଲ ଡିଟେଲ୍ସରେ, କେମିତି କ'ଣ, କୋଉଠି ଘର, ପାଠପଢ଼ା କୋଉଠି?
ମୋ ଘର ତ ଓଲ୍ଡ ଟାଉନ୍, ସାମନ୍ତରାପୁର, ଭୁବନେଶ୍ୱର। ପାଠପଢ଼ା ମୋର MBA complete ହେଇଥିଲା 2021ରେ। ମଡ଼ଲିଂ କ୍ୟାରିୟର ମୋର ଷ୍ଟାର୍ଟ ହେଇଥିଲା 2020ରେ। ତ ହିଁ ଷ୍ଟାର୍ଟ ହେଇଥିଲା 2000, ଟିଲ୍ ନାଉ କଣ୍ଟିନ୍ୟୁ ଚାଲିଛି ପାଠ ପଢ଼ା ସହିତ। ପାଠ ତ ସରିଗଲାଣି, ଫିଲହାଲ ଏବେ ଜବ୍ କରୁଛି। ଜବ୍ ସହିତ ଏଇଟା ଗୋଟେ ସାଇଡ଼୍ରେ ଏମିତି ଚାଲିଛି ଏବେ।
ମାନେ ଏ ଯିଏ ବି କହିଲେ ମୁଁ MBA କରିଛି, MBA ପରେ ମଡେଲିଂ, ତ ତାର କିଛି ମାନେ ମୁଁ ତାର କମ୍ବିନେସନଟା ମୁଁ ଜାଣିପାରୁନି ଆକ୍ଚୁଆଲି।
ଆକ୍ଚୁଆଲି ମୋର ଗୋଟେ ପ୍ୟାସନ୍ ଥିଲା ମଡ଼େଲିଂ କରିବା ପାଇଁ। ତ ମୁଁ ଥିଲା ଗୋଟେ ଛୋଟବେଳୁ ଆଶା ଥିଲା ଗୋଟେ ମଡ଼େଲ୍ ହେବା ପାଇଁ। ଅନଫର୍ଚୁନେଟଲି ତ ପ୍ରଫେସନାଲ୍ ମଡ଼େଲ୍ ତ ହେଇନି, ବଟ୍ ଟିଲ୍ ଚାଲିଛି, ଦେଖିବା ଆଗକୁ କ'ଣ ହେଉଛି।
ଯୋଉ ଆପଣ କହିଲେ ପ୍ରଫେସନାଲ ମଡେଲ ନୁହନ୍ତି, ଆଉ କେତେ ପ୍ରଫେସନାଲ କାମ କଲେ ଆପଣ ପ୍ରଫେସନାଲ ମଡେଲ ନିଜକୁ କହିବେ? ଆପଣ ଏମିତି କହିବାକୁ ଗଲେ କୋଉ କୋଉ ଶୋରେ ଆପଣ କାମ କରିସାରିଛନ୍ତି?
ଯେମିତିକି ମୁଁ କହିଲି, 2020ରେ ମୁଁ ଷ୍ଟାର୍ଟ କରିଥିଲି ଜର୍ଣ୍ଣି ମଡ଼େଲିଂର। ଆମର ଆପଣ ଗୋଟେ ଜଣାଶୁଣା ନାଁ ଜାଣିଥିବେ ଜନ୍ ସାରଙ୍କର, ତାଙ୍କଠୁ ହିଁ ଷ୍ଟାର୍ଟ ହେଇଥିଲା। ନାଇକି ଗୋଟେ ଓଡ଼ିଶାର କଲଚର୍ ଉପରେ ସେଇଟା ଶୋଟା ଷ୍ଟାର୍ଟ ହେଇଥିଲା। ସେଥିରେ ମୁଁ କିଛି ୱିନର୍ ହେଇନଥିଲି, ବଟ୍ ଷ୍ଟାର୍ଟ ହେଇଥିଲା ମୋର କ୍ୟାରିୟର ସେଇଠୁ। And ସେଇଠୁ ତାଙ୍କଠୁ ଇନ୍ସପାୟାର ହେଇକି ମୁଁ ଆଗକୁ ଆଗକୁ ବଢ଼ି ଚାଲିଲି ଆଣ୍ଡ ଏମିତି ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ଏଇ ମଡେଲିଂ ଲାଇନକୁ ଆସିବାକୁ କିଏ ବେଶୀ ସପୋର୍ଟ କରିଥିଲେ ଫ୍ୟାମିଲିରେ, ମାମା ନା ପାପା?
ମୋ ମାମା।
ମାମା। ପାପା?
ପାପା ବି ସପୋର୍ଟ କରନ୍ତି, କିନ୍ତୁ ମାମା ଟିକେ ବେଶୀ ସପୋର୍ଟ କରନ୍ତି।
ମାନେ କ'ଣ ପାଇଁ ଚାହିଁଲେ ଯେ ମୁଁ ମଡେଲ ହେବି, ଯେ କେତେ ସାରା ଶୋ କରିବି, ୱିନର ହେବି?
ଯେମିତି ଦେଖନ୍ତୁ, ପାଠ ତ ସମସ୍ତେ ପଢ଼ୁଛନ୍ତି, ତା ସହିତ ଆମର କିଛି ଗୋଟେ ସାଇଡ଼୍ରେ ଗୋଟେ ପ୍ୟାସନ୍ ଥାଏ, ଏଇଟା କରିବି, ସେଇଟା କରିବି। ଯେମିତିକି ବହୁତ ଲୋକଙ୍କୁ, ଝିଅଙ୍କୁ ଇଚ୍ଛା ଯେମିତି ମୁଁ ଆକ୍ଟ୍ରେସ୍ ହେବି, କି କାହାକୁ ଡକ୍ଟର ଇଚ୍ଛା, କାହାକୁ ଆକ୍ଟ୍ରେସ୍ ଇଚ୍ଛା, କାହାକୁ ମଡ଼େଲ୍ ଇଚ୍ଛା। ତ ମୋର ସେମିତି ଗୋଟେ ଇଚ୍ଛା ଥିଲା ମଡ଼େଲ୍ କରିବି, ମଡ଼େଲ୍ ହେବି ବୋଲି ତ।
ମଡେଲିଂ ପାଇଁ କିଛି କୋର୍ସ ବଗେରା କରିଛନ୍ତି?
ନା, କୋର୍ସ କିଛି କରିନି।
ତ ଏଥିରେ ଅପରଚ୍ୟୁନିଟି କିଏ ଦେଇଥିଲେ ଫାର୍ଷ୍ଟ ଆପଣଙ୍କୁ?
କହିଲି ଯେଉଁ ଜନ୍ ସାରଙ୍କର ଗୋଟେ ଆମର ପୋଷ୍ଟର ଥିଲା ନାଇକି, ସେଇଟା ଅଡ଼ିସନରେ ମୁଁ ପାର୍ଟିସିପେଟ୍ କରିଥିଲି ଆଣ୍ଡ ସେଇଥିରୁ ମୁଁ ଷ୍ଟାର୍ଟ କରିଥିଲି। ସେଇ ଅଡ଼ିସନରେ ମୁଁ ଫାଇନାଲକୁ ଯାଇଥିଲି, ଟପ୍ 10ରେ ରହିଥିଲି। ଟପ୍ 10ରୁ ମୁଁ 5ରୁ କଟିଥିଲି।
ଟପ୍ 10 ପଳେଇଲେ, ଆପଣଙ୍କୁ ତାର କନଫିଡେନ୍ସ ଲେଭେଲଟା ପୁରା ବୁମ୍ ହେଲା ଯେ ମୁଁ ନେକ୍ସଟ ଟାଇମ୍ ପୁଣି ଆଉ ମାନେ ଏଇ ଲାଇନରେ କଣ୍ଟିନ୍ୟୁ କରିବି?
ହଁ, କାରଣ ଯେବେ ମୁଁ ଫାର୍ଷ୍ଟ ଶୋ କରିଥିଲି ନା, ମୁଁ ଭାବିନଥିଲି ଟପ୍ 10କୁ ଯିବି ବୋଲି। ତ ମୋର ଫାର୍ଷ୍ଟ ଯେହେତୁ ମୋଠୁ ବହୁତ ଭଲ ଭଲ ସେଠି ଥିଲେ, ମାନେ ପ୍ରଫେସନାଲ୍ ମଡ଼େଲ୍ ସମସ୍ତେ ଥିଲେ ସେଠି, ଯେମିତିକି ସୁସ୍ମିତା ପ୍ରଧାନକୁ ଆପଣ ଜାଣିଥିବେ, ସେମାନେ ସମସ୍ତେ ଥିଲେ। ତ ସେଇଥିରୁ ମୁଁ ଭାବିନଥିଲି ହେବ ବୋଲି, ବଟ୍ ଯେତେବେଳେ ଫାଇନାଲକୁ ଗଲି, ତାପରେ ମୁଁ ଜାଣିଲି କି ହଁ, ମୁଁ I can do it, ମୁଁ କରିପାରିବି ତ।
MBA କରିଛନ୍ତି, MBA କୋଉଥିରେ କରିଛନ୍ତି ଆପଣ?
ମୁଁ HRରେ କରିଛି MBA।
ମାନେ HR, ଆପଣ ଅଫିସରେ ଏମ୍ପ୍ଲୟି ସମ୍ଭାଳୁଛନ୍ତି, ଏଇଟା ଆପଣ ମଡେଲିଂ କରୁଛନ୍ତି, ଆପଣଙ୍କୁ ଆଉ କିଏ ସମ୍ଭାଳୁଛି ପୁରା ଶୋରେ?
ଜବ୍ ତ ଗୋଟେ ସାଇଡ଼୍ରେ ରହିବ, ସେଇଟା ଆମକୁ ମଡ଼େଲିଂରେ ଯେଉଁମାନେ ପ୍ରଫେସନାଲ୍ ସେମାନେ, ଯେମିତିକି ଓଡ଼ିଶାରେ ବହୁତ କମ୍ ମଡ଼େଲ୍ ଅଛନ୍ତି ଯେଉଁମାନେ ପୁରା ଆଗକୁ ଯାଉଛନ୍ତି, ଯେଉଁମାନେ ବାହାରେ କରୁଛନ୍ତି, ସେମାନେ ମେ ବି ପ୍ରଫେସନାଲ୍ ପୁରା ହେଇଯାଉଛନ୍ତି। ବଟ୍ ଓଡ଼ିଶାରେ ସେମିତି କେହି ପୁରା ନାହାନ୍ତି ଯେଉଁଟାକୁ ଏଇ କ୍ୟାରିୟରଟାକୁ ନେଇକି ସେମାନେ ଆଗକୁ ଯାଉଛନ୍ତି। ବଟ୍ ଜବ୍ଟା ଗୋଟେ ତୁମର ମାନେ ପୁରା ଗୋଟେ କ'ଣ ସେଟେଲ୍ ପୁରା ତମେ। ତ ମୁଁ ବେଶୀ ପ୍ରିଫର୍ କରିବି ଜବ୍କୁ, because ମୁଁ ଯେହେତୁ ପଢ଼ିଛି, MBA HR କରିଛି, ତ ମୁଁ ବେଶୀ ପ୍ରିଫର୍ କରିବି ଜବ୍କୁ ଆଣ୍ଡ ଏଇଟା ଗୋଟେ ସାଇଡ଼୍ରେ ମୋର ରହିବ।
ତ ଫାର୍ଷ୍ଟ ଡେବ୍ୟୁ ଯେତେବେଳେ ଲଞ୍ଚ କଲେ ଆପଣ ମଡ଼ଲିଂ କ୍ୟାରିୟରରେ, ତାପରେ ଆପଣ ଆଉ କେଉଁ କେଉଁ ଷ୍ଟେପ୍ ଯାଇଛନ୍ତି ଆଗକୁ?
2021ରେ ଅମ୍ଳାନ ମୋର ଗୋଟେ ଫ୍ରେଣ୍ଡ, ତାର ଗୋଟେ ଶୋ ଥିଲା ମିଷ୍ଟର ଆଣ୍ଡ ମିସ୍ ଭୁବନେଶ୍ୱର, ସେଇଥିରେ ମୁଁ ଫର୍ଷ୍ଟ ରନର୍ସ ଅପ୍ ହେଇଥିଲି। ଦେନ୍ ଆମର ଜୟପୁରରେ ଗୋଟେ ଶୋ ହେଇଥିଲା, ସେଇଥିରେ ମୁଁ ମିସ୍ ବ୍ୟୁଟିଫୁଲ୍ର ପାଇଥିଲି। ତାପରେ 2022ରେ ମିଷ୍ଟର ଆଣ୍ଡ ମିସ୍ ରାଉରକେଲା ହେଇଥିଲା, ସେଥିରେ ମୁଁ ପାଇଥିଲି, ୱିନର୍ ହେଇଥିଲି। ଦେନ୍ ରଜ କୁଇନ୍ ଯେମିତି ମୁଁ କହିଲି ଫୋର୍ଥ ଇଏରେ, ସେଥିରେ ମୁଁ ପାଇଥିଲି, ମିସ୍ ପପୁଲାରରେ ପାଇଥିଲି। ଏମିତି କିଛିଟା ଶୋରେ। ଆଉ ବାକି ରନୱେ ଯେମିତି ହୁଏ, ରନୱେରେ ଏମିତି କିଛି ଆୱାର୍ଡ଼ ମିଳେ, ଯେମିତିକି ଆମର ପପୁଲାର ହେଲା କି ମିସ୍ ବ୍ୟୁଟିଫୁଲ୍ କୁଇନ୍ ହେଲା, ଏମିତି କିଛି କିଛି ଆୱାର୍ଡ଼ ମୁଁ ପାଇଛି।
ଯେମିତି ଆପଣ କହିଲେ MBA କରିଛନ୍ତି, କିନ୍ତୁ ଆପଣ ଇଣ୍ଟରେଷ୍ଟ ଅଛି ଜବ୍ରେ, ପୁଣି ଆପଣ ଏଇଟା ପାର୍ଟ ଟାଇମ୍ ଆପଣ ନିଶା ହିସାବରେ ଆପଣ କରୁଛନ୍ତି, ପେସାଟା ଆପଣଙ୍କର MBA। କିନ୍ତୁ ମୁଁ ଏତିକି ଶୁଣିଛି, ଗୋଟେ ଏଇ ଲାଇନ୍କୁ, ମଡେଲ ହଉ କିମ୍ବା ଆକ୍ଟିଂ ଲାଇନ୍କୁ ହଉ, ଆସିଲା ମାନେ ବହୁତ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼େ। ସେମିତି କିଛି ଫେସ୍ କରିଛନ୍ତି କି ନାହିଁ?
ନାଇଁ, ସେମିତି କିଛି ଫେସ୍ ତ ମୁଁ ଫିଲହାଲ ଏପର୍ଯ୍ୟନ୍ତ କରିନି। ଦେଖନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯେଉଁମାନେ ପୁରା ଦିନ ରାତି ମେହନତ କରିକି ଷ୍ଟ୍ରଗଲ୍ କରୁଛନ୍ତି କି ନାଇଁ, ଆମକୁ ଏଇ ଲାଇନ୍ରେ ହିଁ ଯିବାର ଅଛି, ଦେନ୍ ଆମକୁ ଏଇ ଲାଇନ୍ରେ ହିଁ ଷ୍ଟ୍ରଗଲ୍ କରିବାର ଅଛି। ତ ସେମିତି ମୋର କିଛି ନାହିଁ ଯେ ମୁଁ ଏଇ ଲାଇନ୍ରେ ହିଁ ଯିବାର ଅଛି। ମୁଁ ଯେମିତି କହିଲି, ମୋର ଗୋଟେ ପ୍ୟାସନ୍ ଏଇଟା କରିବା ପାଇଁ, ବଟ୍ ଷ୍ଟ୍ରଗଲ୍ ଫିଲହାଲ ମୋର ସେମିତି କିଛି ହେଇନି ଏପର୍ଯ୍ୟନ୍ତ।
ଯେତେବେଳେ ଫାର୍ଷ୍ଟ ଆପଣ ଲଞ୍ଚ ପରେ ତାପରେ ଆପଣଙ୍କୁ ଆହୁରି ଅପରଚ୍ୟୁନିଟି ମିଳିଲା, ଆପଣ ମନରେ ଏତେ ଡେଭଲପମେଣ୍ଟ ହେଲା ଯେ ହଁ, ମୁଁ ଏଇ ଲାଇନ୍ରେ ରହିବି, ମୋର ନିଶା ମାନେ ନିଶା ରୂପରେ ତାକୁ ଗ୍ରହଣ କରିବି, ତ ନିଜକୁ କେତେ ଚେଞ୍ଜ କଲେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ଫୁଡ଼ି, ଯେମିତିକି ସମସ୍ତେ ଜାଣିଥିବେ। ମଡ଼ଲିଂ କରିବା ଗୋଟେ ଫାର୍ଷ୍ଟ ତାଙ୍କ ବଡ଼ି ଷ୍ଟ୍ରକ୍ଚରକୁ ଦେଖିବେ। ଆଣ୍ଡ ମୁଁ ବହୁତ ଫୁଡ଼ି, ଖାଇବା ମୁଁ ଛାଡ଼ିପାରେନି। ଆଣ୍ଡ ସେଇଟା ଟିକେ ଚେଞ୍ଜ ମୁଁ କରିଥିଲି ଯେତେବେଳେ ଷ୍ଟାର୍ଟ କରିଥିଲି। ଦେନ୍ ଆପଣଙ୍କର ଏଣ୍ଟାୟାର ବଡି ଉପରେ ଆପଣଙ୍କୁ ଫୋକସ୍ କରିବାକୁ ପଡ଼େ, ଆପଣଙ୍କ ହେୟାର, ମେକଅପ୍ ବଗେରା, ଡ୍ରେସେସ୍ ଉପରେ ସବୁ ଆପଣଙ୍କୁ ଫୋକସ୍ କରିବାକୁ ପଡ଼େ। ତ ୟେସ୍, ଯଦି ଆପଣ ଗୋଟେ ୱେରେ ଯାଉଛନ୍ତି ନା, ଗୋଟେ ଫ୍ଲୋରେ ଆପଣ ଯାଉଛନ୍ତି, ତ ସେଇଟା ଅଟୋମେଟିକ୍ ଆପଣ ଯଦି ଭିତରୁ ଆପଣ ପ୍ୟାସନ୍ ଅଛି କରିବା ପାଇଁ, କିଛି ଗୋଟେ ଇଣ୍ଟରେଷ୍ଟ ଅଛି କରିବା ପାଇଁ, ଦେନ୍ ଅଟୋମେଟିକଲି ଆପଣଙ୍କର ହେଇଯିବ।
ଏବେ ଯେଉଁ କହିଲେ ଆପଣ ମାନେ ମିଷ୍ଟର ଆଣ୍ଡ ମିସେସ୍ ଭୁବନେଶ୍ୱରରେ ଯେଉଁ Miss, sorry, Mister and Miss Bhubaneswar ଯେଉଁ ଆପଣ ରନର୍ସ ଅପ୍ ହେଇଥିଲେ, ତ ସେଇଥିରେ ଯେଉଁ କୁହନ୍ତି ନା ଗୋଟେ ସେଇ ଶୋରେ ବହୁତ ସାରା କୋଶ୍ଚିନ୍ ଆସେ, ଖାଲି ତ ଖାଲି ବ୍ୟୁଟିଟା ମ୍ୟାଟର କରେନି, ନଲେଜ ବି ଥିବା ଦରକାର, ଯେତିକି ମୁଁ ଜାଣିଛି। ତ ସେଥିରେ କୋଶ୍ଚିନ୍ କେମିତି କ'ଣ ଆସିଥିଲା?
କ୍ୱେଶ୍ଚିନ୍ ମୋତେ ଯେମିତି ଆମର ଦୁଇଟା ରାଉଣ୍ଡ ଥାଏ। ଫାର୍ଷ୍ଟ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଥାଏ, ଦେନ୍ ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଥାଏ। ତ ମୋର କ୍ୱେଶ୍ଚିନ୍ ଥିଲା, ମୋତେ ମନସ୍ୱିନୀ ପତି କ୍ୱେଶ୍ଚିନ୍ କରିଥିଲେ ଯେ ମନିକୁ ବେଶୀ ଫୋକସ୍ କରନ୍ତି ନା ଆଜ୍ ଏ ହ୍ୟୁମାନ୍କୁ ବେଶୀ ଫୋକସ୍ କରନ୍ତି ବର୍ତ୍ତମାନ ଜେନେରେସନରେ? ତ ମୁଁ ତାଙ୍କୁ କହିଥିଲି ଆମେ ବେଶୀ ପ୍ରିଫର୍ କରିବା ମନିକୁ। ମେ ବି ଏଇଟା କିଛି ଜଣଙ୍କୁ ଅକ୍ୱାର୍ଡ଼ ଲାଗେ, but it is fact. Money ଯଦି ନାହିଁ ତମର, କେମିତି ଆମେ ଇନ୍ସପାୟାର କରିବି? ମନି ଦେଖନ୍ତୁ, ସପୋଜ୍ ଆମର ଖୁସି ପାଇଁ ହିଁ ମନି ଦରକାର, ତ ଏଭ୍ରିଥିଙ୍ଗରେ ଆପଣଙ୍କୁ ପଇସାଟା ହିଁ ଦରକାର। ତ ସେଇଟା ମୁଁ ତାଙ୍କୁ ବୁଝେଇକି କହିଥିଲି ଦ୍ୟାଟ୍ ସେଇଟା ଟିକେ ତାଙ୍କୁ ମେ ବି ଇମ୍ପ୍ରେସ୍ କରିଥିବ, ବଟ୍ it is fact, ଏଇଟା ଆକ୍ଚୁଆଲି ଫ୍ୟାକ୍ଟ। କିଛି ଲୋକଙ୍କୁ ମେ ବି ଭଲ ଲାଗିବନି କି ନାଇଁ ପଇସା କ'ଣ, ବଟ୍ ଏଇଟା ଆକ୍ଚୁଆଲି ଫ୍ୟାକ୍ଟ।
କେତେ ଦିନ ଟାଇମ୍ ଲାଗିଥାଏ ଗୋଟେ ଶୋକୁ ଯେତେବେଳେ ଆପଣ ମାନେ ପ୍ରେଜେଣ୍ଟ କରନ୍ତି, ଆଉ ପୁରା ଗ୍ରୁମିଂଟା କେତେ ଟାଇମ୍ ଲାଗେ?
ଆମର ଗ୍ରୁମିଂ ଲାଗେ ଯେମିତିକି ସପୋଜ୍ 10 ଡେଜ୍ ଆମର ଗ୍ରୁମିଂ ଲାଗେ। ତା ପାଇଁ ଆପଣଙ୍କୁ ଡ୍ରେସେସ୍ ହଉ କି ତାପରେ ପ୍ରିପାରେସନ୍ କରିବା ପାଇଁ ହଉ, କେମିତି ଆପଣ ପ୍ରେଜେଣ୍ଟ କରିବେ, କେମିତି ଆପଣ ୱାକ୍ କରିବେ। ତ ବେଶୀ ଆମର ଫୋକସ୍ ଥାଏ ୱାକ୍ ଉପରେ and question answer of course. ତା ପାଇଁ ଆପଣଙ୍କୁ 10 ଦିନର ଆମର ଗ୍ରୁମିଂ ସେସନ୍ ଚାଲେ। ସେଥିରେ ଆପଣଙ୍କୁ ଶିଖା ହୁଏ କେମିତି ଆପଣ ଚାଲିବେ, କେମିତି କ'ଣ ଆପଣ ପ୍ରେଜେଣ୍ଟ କରିବେ, କେମିତି ଆପଣ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ କେମିତି କରିବେ, ଇଣ୍ଟ୍ରୋ କେମିତି ଆପଣଙ୍କର ଦେବେ, ଏଭ୍ରିଥିଙ୍ଗ ସେମାନେ ସବୁ ଶିଖାନ୍ତି ଆମକୁ, ଯିଏ ଆମର ଟ୍ରେନର୍ ଥାନ୍ତି। ତ ସେଇ ଅନୁସାରେ ଆମେ ଶିଖିକି ଆମେ ଫାଇନାଲକୁ ପ୍ରେଜେଣ୍ଟ କରୁ।
ଆଉ ଗୋଟେ କଥା, ଯେଉଁ ରଜ କୁଇନ୍ କଥା ଆସିବା, ତ ରଜ କୁଇନ୍ର ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ରଜ କୁଇନ୍ ଏକ୍ସପିରିଏନ୍ସ ବହୁତ ଖରାପ ଥିଲା। ଯେତେବେଳେ କରୋନା ଚାଲିଥିଲା, ସେତେବେଳେ ଆମର ରଜ କୁଇନ୍ର ହେଇଥିଲା, ଫର୍ଷ୍ଟ ରାଉଣ୍ଡ ହେଇଥିଲା ଆମର ଅନଲାଇନ୍ ହେଇଥିଲା। ତ ଘରେ ହିଁ ଆମେ ସବୁ ଯେତେ ଜଣ କଣ୍ଟେଷ୍ଟାଣ୍ଟ ଥିଲୁ, ଘରେ ହିଁ ଆମର ଫର୍ଷ୍ଟ ରାଉଣ୍ଡଟା ସରିଥିଲା। ତ ବହୁତ ଖରାପ ଥିଲା, ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ବହୁତ ଖରାପ ଥିଲା। ମୁଁ ଭାବିଥିଲି ନାଇଁ, ମୁଁ ମେ ବି ଫାଇନାଲକୁ ଯାଇପାରିବିନି, ବଟ୍ ଅନଫର୍ଚୁନେଟଲି ପଳେଇଥିଲି। ତ ସେଇଟା ଗୋଟେ କୁହନ୍ତିନି, ଗଡ଼୍ ଗୋଟେ ବ୍ଲେସ୍ କରିଦେଲେ, ପଳେଇଥିଲି ଆଣ୍ଡ ଭଲ ଥିଲା। ବାକି ଯେମିତି ଥିଲା ଭଲ ଥିଲା।
ରଜ କୁଇନ୍ ଯେତେବେଳେ ରନର୍ସ ଅପ୍ ହେଇଗଲେ ତ ସିଜନ୍ 4ରେ, ତାପରେ ତ ବହୁତ ସାରା ଅଫର୍ ଆସିଥିବ?
ଅଫର୍, ହଁ, ଅଫର୍ ଆସିଛି, ବଟ୍ ଯେମିତିକି କହିଲି, ମୋର ଫୋକସ୍ ଗୋଟେ ଅଲଗା ଜାଗାକୁ ଥିଲା, ତ ସେଥିପାଇଁ ମୁଁ ଆକ୍ସେପ୍ଟ କରିନଥିଲି। ଆଣ୍ଡ ଯଦି ଭଲ ସେମିତି କିଛି ଥାଆନ୍ତା, ଯେମିତି ଭଲ ଅପରଚ୍ୟୁନିଟି ଯଦି ଥାଆନ୍ତା, ଦେନ୍ ମୁଁ ଟ୍ରାଏ କରିଥାନ୍ତି। ବଟ୍ ସେମିତି କିଛି ଭଲ ଅପରଚ୍ୟୁନିଟି ଆସିନି, ତ ଦେଖିବା, ଆଗକୁ ଯଦି ଆସିବ ତ I will try.
ଏବେ ଯଦି ଗୋଟେ ଦେଖନ୍ତୁ, ଗୋଟେ ବହୁତ ଭଲ ପ୍ରଡ୍ୟୁସର ଆପଣଙ୍କୁ ନେବେ, ଆମ ପ୍ରୋଗ୍ରାମ ଦେଖି ସାରିଲା ପରେ ଆପଣଙ୍କର ଆନ୍ସର କ'ଣ ହେବ?
ହଁ, ଯଦି ମୋତେ ପ୍ରୋଜେକ୍ଟ ଭଲ ଲାଗିଲା, ଯଦି ସେମିତି ଇଣ୍ଟରେଷ୍ଟିଂ ହେଲା, ଯେମିତିକି ଓଡ଼ିଶାର ଲୋକଙ୍କୁ ଭଲ ଲାଗିବ, ତାହେଲେ I will definitely do. ଯେମିତିକି ଆମେ ଦେଖୁଛନ୍ତି, ଓଡ଼ିଶାର ଲୋକ ବହୁତ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଆଜିକାଲି ଏବେ ତ ଦେଖିଲେଣି। ସେମିତି ଇଣ୍ଟରେଷ୍ଟିଂ ଷ୍ଟୋରି ଥିଲେ ଓଡ଼ିଶାର ଲୋକ ଯିବେ। ତ ସେମିତି ଯଦି ଭଲ ପ୍ରୋଜେକ୍ଟ ମିଳିବ, ଭଲ ପ୍ରଡ୍ୟୁସର ମିଳିବେ, ଦେନ୍ ମୁଁ ନିଶ୍ଚିନ୍ତ ଯିବି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.